ତ କ'ଣ ହେଇଛି ନା, ଗୋଆରେ ବହୁତ ସାରା ବିଚ୍ ଅଛି। ତ ଆମେ ବହୁତ ସାରା ବିଚ୍କୁ ବୁଲି ବୁଲି ଆସୁଛୁ। ତ ଏବେ ପହଞ୍ଚିଛୁ ଆଉ ଗୋଟେ ବିଚ୍ରେ, ଆଉ ଗୋଟେ ନୂଆ ଜାଗାରେ। ତ ସେଟା କେଉଁ ଜାଗା, ଆପଣ ଭିଡ଼ିଓ ଆଗକୁ ଜାଣିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆମର ଅଛନ୍ତି ପ୍ରଭାସ, ଯିଏକି ନା କଳ୍କି ନା ବାହୁବଲି ନା ଗିରି, କୋଉଥିରେ ବି କାମ କରୁନାହାନ୍ତି ଭାଇ ଆମର। ତ ଆମେ ଆସିଯାଉଛୁ ଯୋଉ ଜାଗାକୁ। ତ ଏଇଟା କେଉଁ ଜାଗା, ବିଚ୍ର ନାଁ କ'ଣ, ସବୁ କିଛି ମୁଁ ଆପଣଙ୍କୁ କହିବି। କିନ୍ତୁ ଭିଡ଼ିଓ ଆଗକୁ ଦେଖିଲେ ହିଁ ଆପଣ ଜାଣିପାରିବେ ତ ଏଇଟା କେଉଁ ଜାଗା, କ'ଣ ସବୁ ଅଛି। ତ ଆମର ଆସୁ ଆସୁ ସେଠି ଆମର ଷ୍ଟାର୍ଟ ହେଇଗଲାଣି ଫଟୋସୁଟ୍। ଆମର ଅଭିଜିତ ଭାଇ କହିବେ, ଆକ୍ଚୁଆଲି ଏ ଯେଉଁ ଆମେ ଆସିଛୁ, ଏ ଜାଗାର ନାଁଟା କ'ଣ?
ମୁଁ କଣ, ଆପଣ କଣ?
ନାଇଁ, ତୁ ମତେ ସବୁ ଜାଗା ବିଚ୍, ତୁ ନାଁଟା କଥା ମତେ ଷ୍ଟାଇଲିଶ ଷ୍ଟାଇଲିଶ।
ବାଗାଟର ବିଚ୍।
କ'ଣ ବିଚ୍?
ବାଗାଟର।
ବାଗାଟର ବିଚ୍। ବାଗାଟର ବିଚ୍ କ'ଣ ପାଇଁ କୁହାହେଲା?
ସେ କଥା ଆମେ ଜାଣିନୁ।
ଜାଣିନୁ ତୁ?
ସନ୍ଦୀପ ଭାଇ ଇନଫର୍ମେସନ ଦେଇପାରିବେ।
ଏଇଟା ବାଗାଟର ବିଚ୍ କ'ଣ ପାଇଁ କୁହାହେଲା କହିପାରିବି ସନ୍ଦୀପ ଭାଇ?
କ'ଣ?
ବାଗାଟର ବିଚ୍ କାହିଁକି କୁହାହେଲା କହିପାରିବି?
ବାଘ ଆସି ରହୁଛି ଆଉ।
ପାଲଟା ବାଘ।
ପାଲଟା ବାଘ, ଯୋଉ ଫୁଲବାଣୀରେ ଯୋଉ ପାଲଟା ବାଘ ନାହିଁ, ଯୋଉ ଦିଟା ଅଛନ୍ତି, ଗୋଟେ ଦିଟା ପାଲଟା ବାଘ ଫୁଲବାଣୀର, ଗୋଟେ ହେଲା ସମୀର କୁମାର ସାହୁ ଆଉ ଗୋଟେ ବିନେଶ କୁମାର ସାହୁ। ଏ ଦିଟା ତା ପାଲଟା ବାଘ ଆଇଲେ ରହିଗଲେ ଆଉ।
ତ ଦେଖିପାରୁଥିବେ ଆପଣ, ସବୁ ଯାହା ବି ସମୁଦ୍ର, ସବୁ ଜାଗାରେ ପାଣି ନୀଳ, କିନ୍ତୁ ଏଇଠିର ପାଣି ହେଉଛି ବ୍ଲାକ୍।
ପାଣି ବ୍ଲାକ୍।
ସେଣ୍ଡ ବି ବ୍ଲାକ୍, ଷ୍ଟୋନ୍ ବି ବ୍ଲାକ୍, ସବୁ ବ୍ଲାକ୍ ଏଇଠି। ସାମାନ ବ୍ଲାକ୍ ନାହିଁ, ଖରା ଖରା ହେଉଛି ନା। ତ ବହୁତ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ସେ ଆଗକୁ ଟିକେ ଯିବା, ସେଟା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିବା। ଆପଣଙ୍କ ପାଖକୁ ନେଇ ଦେଖାଉଛି କ'ଣ କ'ଣ ସବୁ ଅଛି ଆଗରେ। ଚାଲନ୍ତୁ ଯିବା ଆଗକୁ ଯାଇ ଦେଖିବା। ଏଠି ଆଗକୁ ଯିବାକୁ ମନା ହେଇଛି, ଏବେ ରେଡ୍ ବାନା ଲାଗିଛି ଏଠି। ବହୁତ ସୁନ୍ଦର ଜାଗା ହେଇଛି, ଖାଲି ଷ୍ଟୋନ୍ ଆଗ ଅଛି। ଆଗକୁ ଯିବାକୁ ମନା ହେଇଛି, ସବୁ ଏଠି ବନ୍ଧା ହେଇଛି ଏଠି, କାହିଁକି ସବୁ ଡେଞ୍ଜର ଜୋନ୍ ଜାଗା। ଯଦି ଆପଣ ତଳେ ଯାଉଛନ୍ତି, ପଡ଼ିଯିବେ, ମାନେ ବହୁତ ଅଲଗା ଲେଭେଲର ମାଡ଼ ହେବ, ବୁଝିଲେ ନା? ବହୁତ ଜୋର ମାଡ଼ ହେବ ବୋଲି ଆଗକୁ ଯିବା ଦରକାର ନାହିଁ। ଆମେ ଏଇଠୁ ରହିକି ମାର ମଜା ନେବା। ସେ ଦୂର ଦେଖନ୍ତୁ, ପାହାଡ଼ ଉପରେ କ'ଣ ଗୋଟେ ଡିଜାଇନ୍ ହେଇଛି ଆମର, ବୋଧେ ଖ୍ରୀଷ୍ଟିଆନ ମାନଙ୍କର କିଛି ଗୋଟେ ଅଛି। ବହୁତ ସୁନ୍ଦର ଜାଗା ହେଇଛି। ଆକ୍ଚୁଆଲି କ'ଣ ନା, ଆମକୁ ଆମର ଅଭିଜିତ ଭାଇ କହିଥିଲେ ଏଇଟା ରସିଆନ ବିଚ୍। ତ ଏଠି କେହି ବି ରସିଆନ ନାହାନ୍ତି। ଭାଇ ଆମକୁ କହିକି ମିଛରେ କହି ଧରିକି ପଳେଇ ଆସିଥିଲେ ଏଠିକି। କହନ୍ତି କ'ଣ ଦେଖିଲୁ ଆଉ ତୁ ମିଛ କହିଲି?
ଇଣ୍ଡିଆନ ଦୁଶୁନାହାନ୍ତି, ରସିଆନ।
ହଁ, ଇଣ୍ଡିଆନ ଆସୁଛନ୍ତି ଏଇଠି। ଆମେ ପାଞ୍ଚ ଇଣ୍ଡିଆନ ଦୁଶୁଛୁ ଏଠି, ରସିଆନ କୁଆଡ଼େ ଏଇଠି ହେଲେ। ଆମର ଅଭିଜିତ ଆମକୁ କହି ଠକିଦେଲା ଆମର। ସେ ସିଆଡ଼େ କୁଆଡ଼େ ଯାଇଛି ଦେଖନ୍ତୁ, ସିଆଡ଼େ ଯାଇଛି କୁଆଡ଼େ ସମୁଦ୍ର ଭିତରକୁ। ଆରେ ଆରେ, ଓ ଯାହା ହଉ, ଏଠି ଗୋଟେ ମନ୍ଦିର ଗୋଟେ ଦେଖିବାକୁ ମିଳିଲା ଏଇଠି। ଆଉ ସେ ତ ପୁରାପୁରି ଗୋଡ଼ ଖସୁଛି ପ୍ରବଳ ଅଲଗା ଲେଭେଲର। ସବୁ ଅଛନ୍ତି, ସବୁ ରେଡ୍ ବାନା ଲାଗିଛି, ଆଗକୁ ଯିବା ସମସ୍ତଙ୍କୁ ମନା। ସେଠି ଜଣେ ଜଗିକି ବସିଛି ଏଠି। ନୋ ସେଲ୍ଫି ଜୋନ୍ ଅଛି ଏଇଟା, ଡେଞ୍ଜର। ଏଟା ହେଉଛି ଗୋଟେ ବିଚ୍ଟା, ସୁନ୍ଦର ଅଛି କିନ୍ତୁ ସେଫ୍ଟି ନାହିଁ ବିଚ୍ଟା। ବର୍ତ୍ତମାନ ଆମେ ସେଇଠୁ ଆଉ ଗୋଟେ ବିଚ୍କୁ ଆସିଯାଇଛୁ। ତ ଏଠି ବି ବହୁତ ସୁନ୍ଦରିଆ ବିଚ୍ଟା ହେଇଛି। ତ ଏଇଟା କେଉଁ ବିଚ୍ଟା, ମୁଁ ଆପଣଙ୍କୁ ବିଚ୍କୁ ଦେଖିକି ହିଁ କହିବି। ଡରିଗଲି ରେ। କପଡ଼ା ଥିଲା, ଡରିଗଲି, କ'ଣଟା ଭାବିଲି, ଡରିଗଲି ସେଠି କ'ଣଟା ଭାବିଲି, କ'ଣଟା ସେଟା କୁକୁର ନା କ'ଣ ଭାବିଲି, ଚକୁଡ଼ି ଭାବିଲି ମୁଁ। ତ ଚାଲନ୍ତୁ, ଦେଖୁଛି ଆପଣ ମୁଁ କେଉଁ ବିଚ୍ରେ ଆମେ ଆସିଅଛୁ। ଏଠି ହାଲକା ଫୁଲକା ଗଳି ଅଛି, ଛାଇରେ ଠିଆ ହେବା ପାଇଁ ଅଛି। ଏଇଠି ବି ପୁରା ଖାଲ, ଏଇଠି ବି ଖାଲ ବିଚ୍, ଏଇଠି ଗାଧେଇ ପାରୁନି ତୁ। ଏଠି ପାଣି ପୁରା ଅଲଗା ଲେଭେଲ ଭିତରୁ ଆସୁଛି। ଆମେ ଏବେ ଯୋଉ ବିଚ୍ ଅଛି, ସେ ବିଚ୍ର ନାଁ ହେଉଛି ଅଞ୍ଜନା ବିଚ୍, ଅଞ୍ଜୁନା, ସରି, ଅଞ୍ଜୁନା ବିଚ୍। ତ ଏ ବିଚ୍ରେ ବି ଗାଧୋଇବା ପାଇଁ ଠିକ୍ ନାହିଁ ତାହେଲେ, ବହୁତ ଖାଲ ଅଛି ବିଚ୍ଟା, ଖାଲ ବିଚ୍ଟା। ଆମର ସେପଟେ ବଢ଼ିଆ ଥିଲା। ଠିକ୍ ଅଛି, ଏଠୁ ଆଉ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଗୋଟେ ଆପଣ ଆଗକୁ ଦେଖ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆହୁରି ଆହୁରି ବହୁତ ସାରା ଭଲ ଭଲ ଜାଗା ଅଛି, ଆମେ ଯିବା ଆଗକୁ। ନାଇଁ, ଆଗକୁ ଦେଖି ଜାଣିପାରିବି। କହ, ଆଗକୁ ଦେଖିବା କହ।
ଆଗକୁ ଦେଖନ୍ତୁ, ପଛକୁ ଦେଖନ୍ତୁ, ଚାରିଆଡ଼େ ଦେଖି ଚାଲନ୍ତୁ।
ବ୍ଲଗ୍ରେ ଆଗକୁ ଦେଖିବା। ଟ୍ରାଫିକ୍ ନିୟମ ତ ମାନି ଏଇଠି ଆଇଲେ, ଗୋଆ ଆଇଲେ ଭାଇ ଯାହା ମାନୁଛ ମାନ, ଟ୍ରାଫିକ୍ ନିୟମ ଆଗେ ମାନିବ। ଡିଏଲ୍ ଧରିକି ଆଇଥିବ, ବିନା ଡିଏଲ୍ ଗାଡ଼ି ଚଲେଇବ, ମଦ ପିଇ ଗାଡ଼ି ଚଲେଇବ, ଫାଇନ୍ ଦେବା କମ୍ପଲସରି। ମଦ ପିଇଲେ 5000, ବିନା ଡିଏଲ୍ 1000।
ମୋହର ଲଗେଇବାକୁ ପଡୁଛି।
ମୋହର ଲଗେଇ ଫୁଙ୍କିଟା ଫୁଙ୍କିବ, ଫୁଙ୍କିନା ଏଇଠି ଆଉ ଫୁଙ୍କିଲେ ହବନି, ପୁରା ଡାଇରେକ୍ଟ ଫୁଙ୍କିବାକୁ ପଡ଼ିବ, ବୁଝିଲ ନା? ତ ଆମେ ଏଠୁ ଯିବା ଆଉ ଗୋଟେ ଜାଗା, କୋଉଟା ଯାଉଛୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଠିକ୍ ଅଛି? ତ କ'ଣ ହେଇଛି ନା, ଆମେ ଆଉ ଗୋଟେ ଜାଗା ଯିବା ପରେ ଭୋକ ଯୋଉ ଲାଗିଲା, ଟାଇମ୍ ବି ହେଇଗଲା, ତ ଆମକୁ ଖାଇବାକୁ ପଳେଇ ଆସୁଛୁ। ତ ଆମକୁ କ'ଣ କ'ଣ ଖାଉଛୁ, କ'ଣ ଆମେ ଦେଖାଉଛି, ଠିକ୍ ଅଛି? ବାକି ଜାଗାଟା ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଆମେ ଆଗରୁ ଯେଉଁ ଖାଇଥିଲୁ ସେଟା ଟିକେ ପ୍ରାଇସ୍ ଟିକେ କମ୍ ଅଛି।
ଟେଷ୍ଟ କଲା ଜଣାପଡ଼େ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଆପଣ ଦେଖ, ହୋଟେଲ ଦେଖୁଛି, ହୋଟେଲ କୋଉ ଟାଇପ୍ର ଅଛି। ବହୁତ ସୁନ୍ଦର ହୋଟେଲଟା ହେଇଛି। ଏଇଟା ହୋଟେଲ ବହୁତ ସୁନ୍ଦର ଲାଗୁଛି, ନର୍ମାଲ ଜିନିଷଟା। ଏଇଟା ଯଦି କିଛି ଅର୍ଡ଼ର କରିବାର ତାହେଲେ ଏଇଟାକୁ କଲେ ଅର୍ଡ଼ର ବାଲା ପଳେଇ ଆସିବେ। ଠିକ୍ ଅଛି। ସାଇଡ଼୍ରେ ନଦୀରେ ନା କ'ଣ ଏଇଟା ଗୋଟେ ଲେକ୍ ଟାଇପ୍ର ରହିଛି, ଭ୍ୟୁ ବି ଅଛି ସାଇଡ଼୍ରେ, ବହୁତ ସୁନ୍ଦର ଲାଗୁଛି। ବାକି ଆମ ପାଖରେ ଟିଭି ବି ଲାଗିଛି। ଏଇଠି ଜରି ଲାଗିଥିଲା, ଜରିଟା କାଟିଦେଲେ ତ ବହୁତ ସୁନ୍ଦର ଭିଡ଼ ଆସୁଛି ଏଠୁ। ବହୁତ ସୁନ୍ଦର ଭିଡ଼ ହେଇଛି, ଆପଣଙ୍କୁ ଦେଖାଉଛି। ଏ ତଳେ ପାଣିରେ ମାଛ ବି ଅଛନ୍ତି। ବର୍ତ୍ତମାନ ଆମର ଖାଇବା ପଳେଇ ଆସୁଛି, ଷ୍ଟାର୍ଟର ଆଇଟମ୍। ଏଇଟା ହେଉଛି, ଏଇଟା କି ମାଛ ଏବେ? କାରା ମାଛଟା ନା କିଙ୍ଗ ଫିସ୍ ଅଛି, କିଙ୍ଗ ଫିସ୍। ଆଉ ଇଏ ହେଉଛି ଆମର ନା, ଏଇଟା କାରା ଫିସ୍ ନେବେ।
କାରା ଫିସ୍।
Dry chilli chicken.
Dry chilli chicken. ତ ବାକି ଖାଇକି ଦେଖିବା। ବଡ଼ ବହୁତ ସୁନ୍ଦର ସଜା ହେଇଛି ଲେମ୍ବୁଟାକୁ, ବହୁତ ବଢ଼ିଆ ଲାଗୁଛି। ବାକି ଖାଇଲା ପରେ ଜଣା ପଡ଼ିବ କୋଉ ଟାଇପ୍ର ହେଇଛି।
ଚାମଚ ଆଣ, ଦିଟା ଦିଟା ଭାତ।
ଷ୍ଟାର୍ଟର ଆମର ସରିଯାଇଛି। ତ ଷ୍ଟାର୍ଟର କେମିତି ଲାଗିଲା?
ଚିକେନଟା ବିଲୋ ଆଭରେଜ୍ ଆଉ କିଙ୍ଗ ଫିସ୍ଟା ଏବଭ ଆଭରେଜ୍।
ଠିକ୍ ଠାକ୍, ମାନେ ଚଳନୀୟ।
ଭଲ ଅଛି। ଆମେ ଚାରିଟା ଜାଗାରେ ଚିକେନ୍ ଫିସ୍ ଖାଇଥିଲୁ। ଆର 4 ନମ୍ବରରୁ ଇଏ ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର ଅଛି।
ହଁ, ଆସିବ। ଲାଷ୍ଟ କିଏ ଯେଉଁ ଫାଷ୍ଟ ଖାଇଥିଲେ?
ଲାଷ୍ଟ ଯିଏ ଆସିଛି, ଫାଷ୍ଟ ଖାଇଥିଲେ ଯିଏ ଆମର କହିବି କ'ଣ?
କେମିତି ଲାଗିଲା ରେ? ଭଲ ଲାଗିଲା? ଖୁସି ତ?
ଖୁସି ନାହିଁ, ଯେଉଁ ପଇସା ଦେବ ବୋଲେ ଖୁସି।
ବାବୁ?
ସ୍ପନ୍ସର କରାହେଉଛି ଖାଇବାର।
ସନ୍ଦୀପ ଦେବା ଯିବ ପରା।
ଆମର ସନ୍ଦୀପ ତରଫରୁ ଏଇଟା ସ୍ପନ୍ସର କରାହେଉଛି, କାହିଁକିନା ସେ ଆମର PM ବନିଛନ୍ତି ଏବେ।
ନାଇଁ, କିଛି କିଛି ନାହିଁ।
PM ମାନେ ଆପଣ ଜାଣିଥିବେ, PM ଆମର ନରେନ୍ଦ୍ର ମୋଦି, କୋରାପୁଟ PM।
ଆମର ଆସିଯାଇଛି ଚିଙ୍ଗୁଡ଼ି ବିରିୟାନୀଟା ଭଜା। ଦେଖିବା କେମିତି ଲାଗୁଛି। କ୍ୱାଣ୍ଟିଟି ତ ଏତେ ନାହିଁ, ତେବେ ଖାଇବା କେମିତି ଲାଗୁଛି କ'ଣ ଦେଖିବା। ଆଉ ଠିକ୍ ଅଛି, ଖାଇଲା ପରେ ମୁଁ କହୁଛି କେମିତି ଲାଗୁଛି ଆପଣ। ତ ବର୍ତ୍ତମାନ ଆମେ ଏଠି ଖାଇକି ପଳେଇ ଆସିଛୁ। ଖାଇବା କେମିତି ଥିଲା? ଠିକ୍ ଠାକ୍ ଚଳିବ, ଏତେ ବି ବେଷ୍ଟ ନାହିଁ କି ଏତେ ବି ଲୋଏଷ୍ଟ ନାହିଁ, ଯେତିକି ସେତିକି କାଫି। ବାକି ଆମେ ସେଠୁ ଏବେ ଆଉ ଗୋଟେ ଜାଗା ଆସୁଛୁ ବୁଲିବା ପାଇଁ। ତ ଆମେ କେଉଁ ଜାଗା ଆସୁଛୁ ବୁଲିବା ପାଇଁ, ସେଟା ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ପୁରା ପଥରରେ କାରୁକାର୍ଯ୍ୟ ହେଇଛି ଏଇଟା ପୁରା। ତ ଆମେ ଆସିଲୁ ଏ ପାଖକୁ, ବର୍ତ୍ତମାନ ଯାଉଛୁ ଭିତରକୁ। ଏଠି ଆମର ଇଣ୍ଡିଆନ୍ ଫ୍ଲାଗ ଉଡ଼ୁଛି, ଯାଉଛୁ ଭିତରକୁ। ଏଇଟା ହେଉଛି ପ୍ଲେସ୍ର ନାଁଟା। ଆଜି ଆମର ସନ୍ଦୀପ ଭାଇ ସନ୍ଦୀପ ଭାଇ, ପ୍ଲେସ୍ ନାଁଟା କୁହ ଟିକେ। କ'ଣ ନାଁଟା କ'ଣ ସନ୍ଦୀଗିରି? ତ ବର୍ତ୍ତମାନ ମୁଁ ହିଁ କହିଦେଉଛି, ଆମେ ଆସି ଅଛୁ ଆଗୋଡ଼ା ଫୋର୍ଟରେ। ଏଠି ଲେଖା ହେଇଛି କେବେ କେମିତି କ'ଣ ସବୁ ହେଇଥିଲା। ବାକି ଯିବା ଭିତରକୁ। ବହୁତ ପୁରୁଣା ଫୋର୍ଟ ଏଇଟା। ଚାଲ ଯିବା, ଦେଖାଉଛି। ପୁରା ଦେଖିପାରୁଥିବେ, ପୁରାପୁରି ପଥର ପୁରାପୁରି ଚାରିଆଡ଼େ ଫୋର୍ଟରେ ଯେହେତୁ। ଆପଣ ଭିତରକୁ ଗଲେ ଦେଖାଉଛି କ'ଣ ସବୁ ଏଠି ହେଇଛି, କେମିତି କ'ଣ ସବୁ ଅଛି ଭିତରେ। ତ ବାକି ତାର ନକ୍ସାଟା ଅଛି ଏଠି, କେଉଁ ଟାଇପ୍ର ଅଛି ଏଇଟା। ତ ଦେଖିପାରୁଥିବେ, ଏଠି ପାଣି ପାଇଁ ରାସ୍ତା ଅଛି। ତ ଯାଉଛୁ ଭିତରକୁ।
चुका, उसका नाम है चुका।
କ'ଣ କହିଲୁ?
Your name is Chuka.
Not manage Vinesh. ଏ ଜେଲ୍ ରେ, ଏଇଟା ଜେଲ୍ ରେ ନା ଏଣ୍ଟ୍ରିଟା? ଏଇଟା ଏଣ୍ଟ୍ରିଟା। ଚલો, ଜେଲ୍ କହୁଥିଲୁ ଗୋଟେ ଅଛି ଏପଟେ, ହାତୀ ପଳା ପରା। ସେଠି ଆଇବା ଥରେ। ଚାଲ, ବଢ଼ିଆ ପବନଟା ହେଉଛି ଭିତରେ ମାତ୍ର। Mahadev temple. Goa before, Goa after. Mahadev temple, Puri, Goa after, before. ଏଇଟା ଏଇଠି ତୁ କହୁଥିଲୁ, ଏଇଟା ଏଇଠି ଅଛି ରେ। ବହୁତ ସୁନ୍ଦର ଜାଗାଟା ହେଇଛି। ପବନ ଉଡ଼ିକି ପଡ଼ିବ ତ। ଆଚ୍ଛା, ସମୁଦ୍ର ପୁରା ଦେଖାଯାଉଛି ଏଠି। ପୁରା କମ୍ପୋଷ୍ଟ ଲାଗିଛି।
ପର୍ତ୍ତୁଗୀଜ ଟାଇପ୍।
ହୁଁ, ସେ ପର୍ତ୍ତୁଗୀଜ ଟାଇମ୍ ସେମାନେ କରୁଛନ୍ତି। ଆଉ ଏଠି ବି ପୁରା ନକ୍ସା ଅଛି। ବର୍ତ୍ତମାନ ଆମେ ଅଛୁ ଏଠି। ଏ ଯେଉଁ ୱାଟର ରିଜର୍ଭରଟା ଏ ଅଛି, ଏ ଯେଉଁ ୱାଟର ରିଜର୍ଭର ପାଣି ରହୁଛି ଏଠି। ବାକି ଜେଲ୍ ଗୋଟେ କୋଉଠି ଅଛି? ହୋଟେ ଜେଲ୍ଟା ହୋଟେ।
ସେଇଟା କି?
ହଁ, ସେଟା ଜେଲ୍ଟା। ଚା ଆଜିଆ ଯାଉଛୁ ଗୁମ୍ଫା ଭିତରୁ। କ'ଣ ଜେଲ୍ଟା? ଜେଲ୍ ନାହିଁ କି? ଆଉ କ'ଣଟା ଏଇଟା? ଏ ଜେଲ୍ଟା ହେଇଥିବ। ଏ ଜେଲ୍ ନାହିଁ କି? ସେ ପାଣି ରହୁଥିବ ତଳ ଆଡ଼େ, କୁମ୍ଭୀର ରହୁଥିବ ତଳ ଆଡ଼େ, ଜାଣିଛୁ ନା? ବାର ପଟ ଅଛି କି? ଚ ଏଟା ସତରେ ରେ, ଏ ଭିତରେ କୁମ୍ଭୀର ରହିବାର ଲାଗେ ରେ। ଏ ଭିତରେ କୁମ୍ଭୀର ରହିବାର, କୁମ୍ଭୀର ଶସ୍ତାରେ ମିଳୁଥିଲା ରେ। କୁମ୍ଭୀର କେଜି ସେତେବେଳେ 10 ଟଙ୍କା 12 ଟଙ୍କା ଥିଲା ସେ ଟାଇମ୍ରେ। 10 ଟଙ୍କା 12 ଟଙ୍କା ଥିଲା ଭାବେ କୁମ୍ଭୀର କେଜି। ଏବେ କାହିଁ ଛେଳି କୁକୁଡ଼ା 800 ଟଙ୍କା 900 ଟଙ୍କା ଛେଳି ଅଛି। ସେତେବେଳେ ଏବେ ସେତେବେଳେ କୁମ୍ଭୀର ଥିଲା ଆଉ।
ମୋର ଇତିହାସରେ କେତେ ମାର୍କ ଆଇଛି ମତେ ଦେଖୁ ତ।
ଇତିହାସରେ ନା, ମୋ ଇତିହାସରେ ମାର୍କ ଆଇଥିଲା, ସେ ତ 50 ମାର୍କ ଥିଲା, ମୋ 30 ଆଇଥିଲା ଇତିହାସରେ।
ମତେ ଦେଖୁ ହେଲା।
ଦେଖେ।
ବ୍ଲଗରେ ସେ ସ୍କ୍ରିନଶଟଟା ପକେଇଛି।
କ'ଣ ହେଲେ?
କୁମ୍ଭୀର ଥିଲା, ମାନେ ସାପ।
ଏଠି କୁମ୍ଭୀର ଥିଲା ଭିତରେ ବେ, କୁମ୍ଭୀର ରହିବାର। ମୁଁ କାହିଁକିନା ଏଇଠି ଆଗ ଜେଲ୍ ଥିଲି ନା, ଯେତେବେଳେ ପୂର୍ବ ଜନ୍ମ ମୁଁ ଜେଲ୍ ଥିଲି ଏଇଠି।
ହଁ, କଦଳୀଟା ଥିଲା ଏଟା, କଦଳୀଟା।
ଥିଲା ଏବେ, ମୁଁ ପୂର୍ବ ଜନ୍ମରେ ଏଇଠି ଥିଲି ବେ ଜେଲରେ।
କଣ ଅଛି ସେପଟେ?
ବର୍ତ୍ତମାନ ଆମେ ଆସୁଛୁ ଏଇଟା ଜେଲ୍କୁ। ଜେଲ୍ଟା କେଉଁ ଟାଇପ୍ର ଅଛି, କ'ଣ ଅଛି, ମୁଁ ଆପଣଙ୍କ ଭିତରକୁ ଗଲେ ଦେଖେଇବି। ବାହାର ତ ଜଣାପଡ଼ୁନି। କାରାଗୃହ ସଂଗ୍ରହାଳୟ ଲେଖା ହେଇଛି, ଫୋର୍ଟ ଆଗୋଡ଼ା ଜେଲ୍ ମ୍ୟୁଜିୟମ୍। ତ ସହିତ ଏଇଟା ଗୋଟେ ତୋପଡ଼ା ଏଇଠି ଗୋଟେ ଅଛି, ଷ୍ଟାଇଲିଶ ତୋପଡ଼ା ଅଛି ପୁରାପୁରି। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି।